ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
କରୋନାକୁ ନେଇ ବିବାଦ। ତେବେ ଏହି ବିବାଦ ମାରାତ୍ମକ ଭାଇରସକୁ ନେଇ ନୁହେଁ, କରୋନା ଗୀତକୁ ନେଇ ଏମିତି ବିବାଦ ଉପୁଜିଛି। ଝିଅ ନୁହେଁ ତୁ କରୋନା ଭାଇରସ ଗୀତକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗାଇଥିବା ଏହି ଗୀତରେ କରୋନା ଭାଇରସ ସହିତ କଲେଜ ପଢୁଆ ଝିଅକୁ ତୁଳନା କରାଯାଇଛି। ଶିବ ଅଡିଓ ଦ୍ୱାରା ପ୍ରସ୍ତୁତ ଏହି ମ୍ୟୁଜିକ୍ ଭିଡିଓରେ ହ୍ୟୁମାନ ସାଗର କଣ୍ଠ ଦେଇଥିବା ବେଳେ ଗୀତ ଲେଖିଛନ୍ତି ପବିତ୍ର ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗଣେଶ ପ୍ରସାଦ। କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ବ୍ୟଙ୍ଗ କରିବାକୁ ନେଇ ବୁଦ୍ଧିଜୀବୀମାନେ ସମାଲୋଚନା କରିଛନ୍ତି। ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆରେ ଏପରି ଗୀତକୁ ନେଇ ବହୁ ସମାଲୋଚିତ ପୋଷ୍ଟ ଦେଖିବାକୁ ମିଳିଛି। ହ୍ୟୁମାନ ସାଗରଙ୍କ ଏହି ଗୀତ ସମାଜ ପାଇଁ ଏକ ଅପମାନ। ଏହା ସହ ପୁରା ଟିମ୍କୁ ଫେସବୁକ୍ ଆକାଉଣ୍ଟରେ ନିନ୍ଦା କରିଛନ୍ତି ଅଧ୍ୟାପକ ଜ୍ୟୋତିପ୍ରକାଶ ମହାପାତ୍ର। ସେହିପରି କରୋନା ଭାଇରସ ସହିତ ଝିଅକୁ ତୁଳନା କରି ଗୀତ ଗାଇବା ନାରୀ ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ ବୋଲି କେତେକ କମେଣ୍ଟ ମଧ୍ୟ ଦେଇଛନ୍ତି। ଅନେକ ଫେସବୁକ୍ ୟୁଜର ଭିଡିଓକୁ ସେୟାର କରିବା ସହିତ ଇନ୍ ହ୍ୟୁମାନିଟି ହ୍ୟୁମାନ ବୋଲି ନିଜ ଆକାଉଣ୍ଟରେ ଲେଖିଛନ୍ତି। ଝିଅ ନୁହେଁ ତୁ କରୋନା ଭାଇରସ ଗୀତର ଷ୍ଟୁଡିଓ ଭର୍ସନରେ ହ୍ୟୁମାନ ସାଗର ଏହାକୁ ଏକ କମେଡି ଗୀତ ବୋଲି କହିବା ସହିତ ଗୀତର ଲେଖାକୁ ତାରିଫ କରୁଥିବା ଦେଖାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ସୋସିଆଲ ମିଡିଆ ୟୁଜର। ଗୀତଟି ଗତ ମାର୍ଚ୍ଚ 7 ତାରିଖରେ ୟୁଟ୍ୟୁବରେ ଅପଲୋଡ ହୋଇଥିଲା ବେଳେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସାରା ବିଶ୍ୱରେ ଏବେ କରୋନା ଭାଇରସ ଚର୍ଚ୍ଚିତ, ଆଉ ଏ ଶବ୍ଦଟି ମଧ୍ୟ ଖୁବ୍ ଭାଇରାଲ। ସବୁଠି ଖାଲି କରୋନା, କରୋନା, କରୋନା। ସାରା ଦେଶରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ବେଳେ ହ୍ୟୁମାନ ସାଗରଙ୍କ ଗୀତକୁ ବିରୋଧ କରାଯାଇଛି। କରୋନା ଭଳି ସମ୍ବେଦନଶୀଳ ଗମ୍ଭୀର ବିଷୟରେ ଏପରି ରୁଚିହୀନ ଏବଂ ହାଲୁକା ଫୁଲକା ଗୀତ ପ୍ରସ୍ତୁତ କରିଥିବାରୁ ଗାୟକ, ଗୀତିକାର ଓ ପ୍ରଡକ୍ସନ ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୋସିଆଲ ମିଡିଆରେ ହ୍ୟୁମାନ ସାଗରଙ୍କର ଏହି ଗୀତଟି ଭାଇରାଲ ହେବା ସହ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏହାକୁ ଦେଖିସାରିଥିବା କୁହାଯାଉଛି। ଏବେ ବିବାଦ ବଢ଼ିବା ପରେ ମୂଳ ମ୍ୟୁଜିକ୍ ଭିଡିଓଟି ୟୁଟ୍ୟୁବରେ ମିଳୁନଥିବା ଦେଖାଯାଇଛି। ତେବେ ଗୀତକୁ ବ୍ୟବହାର କରି ଆହୁରି ଅନେକ ଟିକଟକ୍ ଏବଂ ୟୁଟ୍ୟୁବ୍ ଭିଡିଓ ତିଆରି ହୋଇଥିବା ଦେଖିବାକୁ ମିଳିଛି। ତେବେ କରୋନା ଗୀତ ବିବାଦକୁ ଆସିବା ପରେ ହ୍ୟୁମାନ ସାଗର କି ତାଙ୍କ ଟିମ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।